ନିଷିଦ୍ଧ ହେଲା ଖୋର୍ଦ୍ଧା ତାପଙ୍ଗର ହାତିଆ ମୁଣ୍ଡିଆ। ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ବେଆଇନ ପଥର ଖାଦାନକୁ ଟୁରିଷ୍ଟ ଡେଷ୍ଟିନେସନର ଆଖ୍ୟା ଦେଇ ଛୁଟୁଥିଲେ ଯୁବପିଢ଼ି। ପ୍ରବଳ ବିରୋଧ ସତ୍ତ୍ୱେ କୃଷି ବିଲ୍ରେ ଲାଗିଲା ରାଷ୍ଟ୍ରପତିଙ୍କ ମୋହର। ସ୍ୱାକ୍ଷର ନ କରିବାକୁ ଅନୁରୋଧ କରିଥିଲେ 15 ରାଜନୈତିକ ଦଳ। ଏପଟେ ଏନ୍ଡିଏକୁ ଝଟକା, ମେଣ୍ଟ ଛାଡ଼ିଲା ଶିରୋମଣି ଅକାଳୀ ଦଳ। ଶୀତ ମାଡ଼ି ଆସୁଥିବା ବେଳେ ଲଦାଖରେ ଚୀନ ସହ ଦୀର୍ଘମିଆଦୀ ଲଢ଼େଇ ପାଇଁ ପ୍ରସ୍ତୁତ ଭାରତୀୟ ସେନା। ବିଶ୍ୱର ସର୍ବୋଚ୍ଚ ରଣକ୍ଷେତ୍ରରେ ଶକ୍ତି ଦେଖାଇଲା ଟି-90 ଓ ଟି-70 ବ୍ୟାଟେଲ ଟ୍ୟାଙ୍କ ସହ -40 ଡିଗ୍ରୀରେ କାମ କରୁଥିବା infantry combat vehicle. Bollywood drugs ଲିଙ୍କ୍ସର ମୂଳରେ ପହଞ୍ଚିବାକୁ ଏନ୍ସିବିର ପ୍ରୟାସ। ଦୀପିକା, ଶ୍ରଦ୍ଧା ଓ ସାରାଙ୍କ ଫୋନ୍ ଜବତ, ହେବ ଫରେନ୍ସିକ୍ ଯାଞ୍ଚ। ଏଣେ 7 ଦିନିଆ ରିମାଣ୍ଡରେ ପୂର୍ବତନ ଧର୍ମା ପ୍ରଡକ୍ସନର କର୍ମଚାରୀ କ୍ଷିତିଜ ପ୍ରସାଦ। କୋଭିଡ ପରିଚାଳନାରେ ସରକାର ଫେଲ୍, ବିରୋଧୀଙ୍କ ସହ ସ୍ୱର ମିଳାଇଲେ ବିଜେଡି ବିଧାୟକ ଉମା ସାମନ୍ତରାୟ। ପର୍ଯ୍ୟାପ୍ତ ସଂଖ୍ୟକ ବେଡ୍ ନଥିବା, ଅଣକୋଭିଡ ରୋଗୀଙ୍କ ଚିକିତ୍ସା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ପ୍ରଶ୍ନ, ବର୍ଷିଲେ ବିଜେପି ଓ କଂଗ୍ରେସ। ବିଧାନସଭା ସହ ସମ୍ପୃକ୍ତ 136 ଜଣ କରୋନା ପଜିଟିଭ। ଏଯାଏଁ ହୋଇଛି 757 ନମୁନା ପରୀକ୍ଷା। ଆଜି ବି ନିଆଯାଇଛି ସାମ୍ପୁଲ। ଏଣେ ଆଜିର 14 ମୃତ୍ୟୁକୁ ମିଶାଇ ରାଜ୍ୟରେ 800 ମୁହାଁ ସଂଖ୍ୟା, 3922 ନୂଆ ଆକ୍ରାନ୍ତ। ଅକ୍ଟୋବର 1ରୁ ଖୋଲିବ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ। 6 ମାସ ହାତ ବାନ୍ଧି ବସିଥିବା ପର୍ଯ୍ୟଟନ ଶିଳ୍ପ ସହ ସମ୍ପୃକ୍ତ ବ୍ୟବସାୟୀଙ୍କ ମନରେ ନୂଆ ଆଶା। ହେଲେ କେବେ ଖୋଲିବ ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟ ଧାର୍ମିକ ସ୍ଥଳୀ, ତାକୁ ନେଇ ଉତ୍କଣ୍ଠା। ଯୁବ ଓ ଛାତ୍ର ବିଜେଡିର ନବକଳେବର। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ହେଲେ ବିଜୁ ଯୁବ ଜନତା ଦଳର ସଭାପତି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିଜୁ ଛାତ୍ର ଜନତା ଦଳ ସଭାପତି ଭାବେ ନିଯୁକ୍ତି।